1999 ପରଠୁ ରାସ୍ତାରେ ପଡ଼ିନି ମୁଠାଏ ବାଲି। ଯେଉଁଠି ସେଇଠି ରହିଯାଇଛି ରାସ୍ତା କାମ। ଜଗତସିଂହପୁର ବ୍ଲକ ୪ ନମ୍ବର ୱାର୍ଡ ବାସିନ୍ଦାଙ୍କ ପାଇଁ ଦୁଃଖ ପାଲଟିଛି ଏହି ରାସ୍ତା। ପ୍ରତିଦିନ ଯିବା ଆସିବା ପାଇଁ ରାସ୍ତା ଉପରେ ଆଖପାଖ ଅଞ୍ଚଳର ଲୋକେ ନିର୍ଭର କରନ୍ତି। ପୌର ପରିଷଦ ଠାରୁ ମାତ୍ର 1 କିଲୋମିଟର ଦୂରରେ ରହିଛି ବାଲିସାହି ଅଞ୍ଚଳ। ହେଲେ ଦୟନୀୟ ହୋଇପଡ଼ି ରହିଥିବା ରାସ୍ତା ମରାମତି ପାଇଁ କେହି ଦୃଷ୍ଟି ଦେଉନଥିବା ଅଭିଯୋଗ ହୋଇଛି।
ଚାନ୍ଦୁରାରୁ ଆସିଛି ତରଡ଼ାପଡ଼ା ପଞ୍ଚାୟତ ପର୍ଯ୍ୟନ୍ତ। ଇଏ ରୋଡ଼ରେ ମୁଁ ଏଇଠି 99 ମସିହା ପରଠାରୁ ମାଟି ମୁଠାଇ ପଡ଼ୁନି ନା କୌଣସି କାମ ଗୋଟେ ହେଉନାହିଁ। ଗୋଟେ 108 ଆଉଛି, ଭାରରେ ଆମେ ନେଇକି ଯାଉଛୁ ଛକ ସରିକି, ଏଠୁ 1 କିଲୋମିଟର।
ସାଇକେଲ ନେଇକି ସପ୍ତମ ଅଷ୍ଟମ ପିଲା ସାଇକେଲ ନେଇକି ଯାଉଛନ୍ତି, ପଡୁଛନ୍ତି କାଦୁଅ ମାଦୁଅ। ପେସେଣ୍ଟକୁ ରିକ୍ସା କି ଟଲିରେ ନେଇକି ଯିବାକୁ ପଡୁଛି ଛକ ପର୍ଯ୍ୟନ୍ତ, ଗୋଟାଏ ଦେଢ଼ କିଲୋମିଟର ବାଟ ନେଇକି ଯିବାକୁ ପଡୁଛି। 102 ଆସିପାରୁଛି ନା 108 ଆସିପାରୁଛି।
ବର୍ଷା ଦିନେ ରାସ୍ତା ଅବସ୍ଥା ଶୋଚନୀୟ ହୋଇପଡ଼େ। ବିଶେଷ କରି ରୋଗୀଙ୍କୁ ଡାକ୍ତରଖାନା ନେବା ବେଳେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୁଅନ୍ତି ଲୋକେ। ସମସ୍ୟା ନେଇ ଆମ ପ୍ରତିନିଧି ଜିଲ୍ଲାପାଳଙ୍କୁ ଭେଟିଥିଲେ। ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହେବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
ଆମେ ଆ କରିବୁ ତା କରିବୁ, ଭୋଟ ନେଇଗଲେ ଗଲା, ଚୁପଚାପ ବସିଲେ। ହଇରାଣ ଆମେ ଯିବା ଆସିବା କରୁଛୁ। ଆଉ କ'ଣ ଅସୁବିଧା ବାଟ ଅଛି ଯେ ଯିବୁ? ଆଉ ତ କେହି ତ ଆଇଲେ ଅଧା କରିକି ଛାଡ଼ିଦେଲେ, କଲେ ନାହିଁ ଆଉ।
ଲହଙ୍ଗା ଟୁ ବାଲିସାହି ଯେଉଁ କହୁଛନ୍ତି ରାସ୍ତା, ତରଡ଼ାପଡ଼ା ୱାର୍ଡ଼ ନମ୍ବର 4ର, ଆଉ ସେଇଟା ମୋର ନଲେଜକୁ ଏବେ ଆସିଲା, ଆଉ ତା ଉପରେ ତୁରନ୍ତ ପଦକ୍ଷେପ ଗ୍ରହଣ କରାଯିବ।
କେବେ ରାସ୍ତା ମରାମତି ହେବ, କେବେ ଅଞ୍ଚଳବାସୀଙ୍କ ଦୀର୍ଘ ଦିନର ସମସ୍ୟା ଦୂର ହେବ, ଏବେ ତାକୁ ହିଁ ଅପେକ୍ଷା। ଜଗତସିଂହପୁରରୁ ଦୀପ୍ତି ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।